ନମସ୍କାର, ମୁଁ ଇପ୍ସିତା ଷଡ଼ଙ୍ଗୀ। ବେସିକାଲି ମୁଁ ଜଣେ କବି। ନିଆଳି କଲେଜରେ ଇଂରାଜୀ ଅଧ୍ୟାପିକା ଭାବରେ କାର୍ଯ୍ୟରତ। ମୋ କାବ୍ୟସ୍ୱର ଏବେ ଓଡ଼ିଆ କବିତା କ୍ଷେତ୍ରରେ ଏକ ସ୍ପଷ୍ଟ କାବ୍ୟସ୍ୱର ବୋଲି ଅନେକ ପାଠକ, ସମାଲୋଚକ ଏବଂ ସାହିତ୍ୟିକ ମତ ଦିଅନ୍ତି। ମୋ କବିତା ନାରୀମାନଙ୍କ ସ୍ୱର ଉତ୍ତୋଳନ କରେ, ନାରୀମାନଙ୍କ ପାଇଁ ଲେଖେ। ଯଶୋଧରା ମୋର ଗୋଟେ ଫେମସ୍ ଚରିତ୍ର, ଯାହା ଜରିଆରେ ମୁଁ ନାରୀମାନଙ୍କ କର୍ଷଣ, ସେମାନଙ୍କ ଅଭିମାନ, ସେମାନଙ୍କ ସ୍ୱାଭିମାନକୁ ନେଇକି ପ୍ରସଙ୍ଗ ଉଠାଏ। କେବଳ ନାରୀମାନଙ୍କ କଥା ନୁହେଁ, ମୁଁ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇଛି, ଯେମିତି ଆମ ସମାଜରେ ଜାତିଆଣ ଭେଦଭାବ, ଯେମିତି ଆମ ସମାଜରେ କୌଣସି ମନ୍ଦିରକୁ ଯିବାକୁ ନାରୀମାନଙ୍କ ପାଇଁକି ତାଙ୍କ ପାଇଁକି ରେଷ୍ଟ୍ରିକ୍ସନ୍ ଅଛି। ଏସବୁ ଅନେକ କଥା ମୁଁ ମୋ କବିତାର ବିଷୟବସ୍ତୁ ଭାବରେ ରଖେ ଏବଂ ତାର କଳାତ୍ମକତାକୁ ନଜରରେ ରଖିକି ମୁଁ କବିତା ରଚନା କରେ। ଆଜି ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଟ୍ୟାଲେଣ୍ଟେଡ୍ ଓଡ଼ିଶା ଟିମ୍ ମେମ୍ବରମାନଙ୍କୁ। ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ଯେଉଁଥିରେ ସେ ୟଙ୍ଗଷ୍ଟରମାନଙ୍କୁ କିଛି ଜଣେଇବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ କିଛି କଥନ ରଖୁଛନ୍ତି ଆମମାନଙ୍କ ଠାରୁ ନେଇ। ଅନେକ ଅନେକ ଧନ୍ୟବାଦ।